କି ବନ୍ଦେ ବନ୍ଦେ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ଶ୍ୟାମ ସୁନ୍ଦର ମାଝୀ ଜିନ୍ଦାବାଦ! ବଳଭଦ୍ର ମାଝୀ ଜିନ୍ଦାବାଦ! ପରଶୁରାମ ମାଝୀ ଜିନ୍ଦାବାଦ! ଭାରତୀୟ ଜନତା ପାର୍ଟି ଝରୀଗାଁ ବିଧାନସଭା ଜିନ୍ଦାବାଦ! बोलिए भारत माता, ବନ୍ଦେ।
ଆଜି ଗୋଟେ ପବିତ୍ର ଦିନ, 23/12/2023 ତାରିଖ ଦିନ ନବରଙ୍ଗପୁର ସର୍କିଟ ହାଉସ୍ ସାମ୍ନାରେ ଚନ୍ଦାହାଣ୍ଡି ବ୍ଲକର ଭାବି ଏମ୍ଏଲ୍ଏ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ମାଝୀ ନେତୃତ୍ୱରେ ଦୀର୍ଘ 1985 ଠାରୁ ଭାରତୀୟ ଜନତା ପାର୍ଟିରେ ମୁଁ 15 ବର୍ଷ କାର୍ଯ୍ୟ କରି ଆସୁଥିଲି ଏବଂ ଆଜି ଶ୍ୟାମସୁନ୍ଦର ମାଝୀ ନେତୃତ୍ୱରେ ମୁଁ, ମୋର ନାମ ହେଉଛି ମୋତିଲାଲ ହଂସ, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ଚନ୍ଦାହାଣ୍ଡି ବ୍ଲକ ଜୋନ୍ ନମ୍ବର 1। ନବରଙ୍ଗପୁର ସର୍କିଟ ହାଉସ୍ ସାମ୍ନାରେ ମୁଁ ଅନୁରୋଧ କରିବି ସମସ୍ତ ମୋର ନେତୃବୃନ୍ଦକୁ, ଆଜି ଶ୍ୟାମସୁନ୍ଦର ମାଝୀଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ବ୍ଲକର ବରିଷ୍ଠ ଅକାଳୁଚରଣ ଜାଲି ନେତୃତ୍ୱରେ, ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଭଦେବ ବାଗ ନେତୃତ୍ୱରେ, ଆଜି ବେହେରାମୁଣ୍ଡା ସରପଞ୍ଚ ମହୋଦୟ ଦଶରଥ ଧରୁଆଙ୍କର ନେତୃତ୍ୱରେ ଏବଂ ମୋ ଗହଣରେ ଆସିଥିବା ସମସ୍ତ ବିଜୁ ଜନତା ଦଳର ଦୁର୍ନୀତିକୁ ଦେଖିକିନା, ଏକମୁଖୀ ଶାସନ ଦେଖିକିନା, ଓବିସି ମାନେ ହେଉଛନ୍ତି 66% ଚନ୍ଦାହାଣ୍ଡି ବ୍ଲକରେ, ତାଙ୍କର 27% ଅଧିକାର। ଆଜି 77 ବର୍ଷ ହେଲାଣି ସ୍ୱାଧୀନ ଗଣତନ୍ତ୍ର ହେଇକିନା, ଆଜି ପର୍ଯ୍ୟନ୍ତ ଓବିସି ଛାତ୍ରଛାତ୍ରୀଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରଙ୍କ ସୁବିଧା ହେଇପାରିନାହିଁ। ସେଥିପାଇଁ ଓବିସି ସମାଜ ତରଫରୁ ସମସ୍ତ ଓବିସି ବନ୍ଧୁମାନେ ମୋ ଗହଣରେ କମ୍ ସେ କମ୍ 50-60 ଜଣ ବ୍ୟକ୍ତି ମୋର ସଙ୍ଗେ ଉପସ୍ଥିତ ଅଛନ୍ତି ଏବଂ ପ୍ରମୁଖ ଏକ୍ସ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ, ଏକ୍ସ ସମିତି ମେମ୍ବର, ବର୍ତ୍ତମାନ ସମିତି ମେମ୍ବର ସମସ୍ତ ମୋ ଗହଣରେ ଆଜି ଶ୍ୟାମସୁନ୍ଦର ମାଝୀ ନେତୃତ୍ୱରେ ଏ ଆମର ଭାରତୀୟ ଜନତା ପାର୍ଟିରୁ ଆଗରୁ ଯେଉଁମାନେ ଅଛନ୍ତି ପୁରୁଖା, ତାଙ୍କର ନେତୃତ୍ୱରେ ଆଜି ନବରଙ୍ଗପୁର ସର୍କିଟ ହାଉସ୍ ସାମ୍ନାରେ ଭାରତୀୟ ଜନତା ପାର୍ଟି ର ବରିଷ୍ଠ ମନ୍ତ୍ରୀ ମହୋଦୟ ବିଶେଷ ଟୁଡୁ ମନ୍ତ୍ରୀ ମହୋଦୟ, ଜଳ ଯୋଗାଣ ମନ୍ତ୍ରୀ ପରା, ଜଳ ଯୋଗାଣ ମନ୍ତ୍ରୀ ମହୋଦୟଙ୍କ ସାମ୍ନାରେ ଆମେ 60 ଜଣ ବ୍ୟକ୍ତି ଚନ୍ଦାହାଣ୍ଡି ବ୍ଲକରୁ ଆସିକିନା ଆମେ ସାମିଲ ହେଲୁ। ଭାରତୀୟ ଜନତା ପାର୍ଟିର ବିଧିବଦ୍ଧ ରୂପେ ଆମେ ସାମିଲ ହେମୁ, ଆମର ଇଚ୍ଛାଧୀନରେ ସାମିଲ ହେଲୁ। ଭାରତୀୟ ଜନତା ପାର୍ଟିକୁ ଆଗାମୀ 2000 ମସିହାରେ ବିଧାନସଭା ଲଢ଼େଇ ହେବ ଏବଂ ଲୋକସଭା ପାଇଁ ଭୋଟ ଭିକ୍ଷା କରାଯିବ। ତେଣୁ ଝରୀଗାଁ ବିଧାନସଭାର 80-90% ଭାରତୀୟ ଜନତା ପାର୍ଟି ଭୋଟ ନେବ। ଆମର ଲୋକଙ୍କୁ ଶ୍ୟାମସୁନ୍ଦର ମାଝୀକୁ ଏମଏଲଏ କରି କରି ପଠେଇବୁ ଏବଂ ବଳଭଦ୍ର ମାଝୀକୁ ଏମପି କରି ପଠେଇବୁ। ଏଇଟା ଆମର ସଂକଳ୍ପବଦ୍ଧ। ବୋଲ ଭାରତ ମାତା କି ଜୟ, ବନ୍ଦେ।
ଆପଣ ପରିଚୟ ଦେବେ ଆଉ ଆଜି କୁଆଡ଼େ ଆସିଛନ୍ତି?
ସାର୍, ମୁଁ ଗ୍ରାମ ପଞ୍ଚାୟତ କୁହୁଡ଼ି, ମୋର ଗାଁ ଅଛି ଦହିମାଲ, ଏକ୍ସ ସରପଞ୍ଚ, କୁହୁଡ଼ି ସରପଞ୍ଚ। ମୁଁ ବର୍ତ୍ତମାନ ବିଜେଡ଼ିରେ ଥିଲି। ମୋର ନାଁ ବନସିଂ ବଞ୍ଜାରା। ମୁଁ ବିଜେଡ଼ିରେ ଥିଲି। ବିଜେଡ଼ିର ଆଜ୍ଞା କିଏ ଗୁଣ ଗାଇବ? ହେଁ, ସେ ତ ଖଜୁରୀ ଗଛ ପାହାଚ ପାହାଚରୁ ବେଶୀ ଅତିଷ୍ଠ ହେଇଗଲୁ ଆଜ୍ଞା। ନା ଗରିବକୁ ଚିହ୍ନୁନାହାନ୍ତି, ନା ମୂଲିଆକୁ ଜାଣିନାହାନ୍ତି, ନା ଚାଷୀ ପାଇଁ ପାଣି ଟିକେ ନାହିଁ। ମୁଁ ଯେଉଁ ଜାଗାରେ ଅଛି ଆଜ୍ଞା, ଜଙ୍ଗଲ ମାନେ ଯେକୌଣସି ଯେ ହିସାବରେ ଲୋକ ଚଳୁଛନ୍ତି, ଯେଉଁ ପ୍ରକାର ଚଳୁଛନ୍ତି, କହିବାକୁ ଅସୁବିଧା ଆଜ୍ଞା। ଏମାନଙ୍କୁ ବାରମ୍ବାର ମୁଁ ରିପୋର୍ଟ ଦେଲି, ଭାଇ ହଜାର ହଜାର ସରକାରୀ ଜମି ଅଛି, ଟିକେ ଟିକେ ଦିଅ ଆଦିବାସୀମାନଙ୍କୁ, 2 ଏକର ବି ପଟା ଗୋଟେ ଦିଅ ବୋଇଲି ଆଜ୍ଞା, ଶୁଣିଲେ ନାହିଁ ରମେଶ ମାଝୀ। ଏଣୁକରି ଆଜ୍ଞା ବାଧ୍ୟ ହେଇକରି ମୁଁ ନରେନ୍ଦ୍ର ମୋଦିଙ୍କର ତାଙ୍କର ସବୁ କିଛି ଦେଖିକରି, ତାଙ୍କ ଯେମିତି ଆକ୍ଟିଭ ଅଛନ୍ତି ନରେନ୍ଦ୍ର ମୋଦି, ତାକୁ ଦେଖିକି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଧନ୍ୟବାଦ।
କେତେ ଜଣ ଯୋଗ ଦେଇଛନ୍ତି?
ଆମେ 50-60 ଜଣ ଚନ୍ଦାହାଣ୍ଡି ବ୍ଲକରୁ ଆସିଛୁ ଆଜ୍ଞା, 50-60 ଜଣ ଯୋଗ ଦେଇଛୁ। ଆର୍ ନରେନ୍ଦ୍ର ମୋଦିର ହାତ ମୁଠାକୁ ପୁରା ଷ୍ଟ୍ରଙ୍ଗ କରିବୁ ଆର୍ ଜିନ୍ଦାବାଦ କରିବୁ। ବୋଲ ଭାରତ ମାତା କି।
ଚନ୍ଦାହାଣ୍ଡି ବ୍ଲକ, ଶ୍ୟାମ ମାଝୀ। ମୁଁ ନରେନ୍ଦ୍ର ମୋଦିଙ୍କ ସୁଶାସନ ଅନୁପ୍ରାଣିତ ହୋଇ ତାଙ୍କ ଯେତେ ସବୁ ସୁବିଧା ଦେଖି, ତାଙ୍କର ଏଇ ଦେଇକି ମୁଁ ଏଇଠି ଜଏନ୍ କଲି, ସାମିଲ ହେଲି। ଆମର ଚନ୍ଦାହାଣ୍ଡି ବ୍ଲକ 50ରୁ 60 ଜଣ ଆମେ ଆସିଛୁ ଏଇଠି। ତାପରେ ବିଜେଡ଼ିରେ ଯେତିକି ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ସେସବୁ ମୁଁ ନିଜେ ସାମ୍ନାରେ ଦେଖିଛି। ସେସବୁ ମୁଁ ସହିପାରି ନାହିଁ। ସହି ନ ପାରିକି ମୁଁ ବିଜେଡ଼ିକୁ ଛାଡ଼ିକରି ବିଜେପିରେ ଜଏନ୍ କରିଛି ଆଜି। ଆର୍ ନରେନ୍ଦ୍ର ମୋଦିଙ୍କର ହାତମୁଠା ଷ୍ଟ୍ରଙ୍ଗ କରିବି। ଆମର ଏଇ 2024କୁ କେମିତି କରି ଆମେ ବିଜେପି ଶାସନ କରିବୁ, ଆହୁରି ଆମର ଝରୀଗାଁ ନିର୍ବାଚନ ମଣ୍ଡଳୀରେ କେମିତି କରି ବିଜେପି ଆମର ବିଧାୟକ ହେବେ, କେମିତି କରି ନବରଙ୍ଗପୁର ଲୋକସଭା କେମିତି କରି ଆମର ସାଂସଦ, ଆମର ବିଜେପି ସାଂସଦ ହେବେ, ଓଡ଼ିଶାରେ କେମିତି ଆମର ସରକାର ଗଢ଼ିବୁ। ଆମର ଏଇ ଦୁଃଖ ସୁଖ ସମସ୍ତଙ୍କର ଆମର ହେଉଛି ନରେନ୍ଦ୍ର ମୋଦିଙ୍କର ହାତ ମୁଠା ଷ୍ଟ୍ରଙ୍ଗ କରି ଆମେ ବି ତାଙ୍କର ସହିତ ଧରିକି ଷ୍ଟ୍ରଙ୍ଗ କରିବୁ। ଆହୁରି ଆମର ଚନ୍ଦାହାଣ୍ଡି ବ୍ଲକରେ, ଆମର ପଞ୍ଚାୟତରେ ଆଜିକୁ 25 ବର୍ଷ ଶାସନ କରିଛି ଆମର ନିଜ ଲୋକ, ମୋର ନିଜର କାକା ରମେଶ ମାଝୀ। କିଛି ବି ଆମକୁ ଦେଖିଲାନି କି ଅଣଦେଖା କରିକି ଆମକୁ ଚାଲି ସାରିଛି 25 ବର୍ଷରେ। ତାପରେ ଆମକୁ ପଟ୍ଟା ବି ଦେଲାନି। ଆମର ପଟ୍ଟା ପାଇଁ ତାର ଘରକୁ ଯାଇ ବାରମ୍ବାର ଗଲୁ। ଆମର କାମି ଜମି ପଟ୍ଟାରେ ନଦେଲେ ଆମେ କୌଣସି ପିଲାକୁ ପାଠ ପଢ଼ା ପାଇଁ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ କିଛି କରିପାରୁନୁ। ଏମିତି ଆମେ ଲୋନ୍ ଗୋଟେ ବି କରିପାରୁନୁ। ଆରି ସରକାର ଥିଲା ବେଳୁ ଆମକୁ କୌଣସି ନୂଆ ଲୋନ୍ ଗୋଟେ ଦେଉନାହିଁ। ପୁରୁଣା ଋଣକେ ଆମକୁ ରିନ୍ୟୁଆଲ୍ କର, ରିନ୍ୟୁଆଲ୍ କର ବୋଲି ଚାଲିଛେ, ନୂଆ ଋଣ ଗୋଟେ ଦେଉନାହିଁ। ଏଇ ଭ୍ରଷ୍ଟାଚାର ମୋର ସାର। ଡ୍ୟାମ୍ ତ ଆମର ଏରିଆରେ କେତେ ଥର ନଡ଼ିଆ ଭାଙ୍ଗଲାଣି, ତାର ଡ୍ୟାମ୍ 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 ଚାଲିଛି, ଆଜି ପର୍ଯ୍ୟନ୍ତ କୌଣସି ଡ୍ୟାମ୍ ହେଇପାରବାରନି। ଯିଏ ଯଦି କଥା କହିପାରିଲା, ତାକୁ ଭୁରିଆନି କରି 10 ଲକ୍ଷ 5 ଲକ୍ଷ କାମ କରିଦେଉଛି, ଆର୍ ତାକୁ ବେଟି ନେଉଛ। ଇ ପ୍ରକାର ତାଙ୍କର ଚଲେଇছে। ଆର୍ ଦୁର୍ନୀତି ବେଲେ, ଭ୍ରଷ୍ଟାଚାର ବେଲେ ଏଇଟା ଓଡ଼ିଶା ତ ପୁରା ବଦଲି ଗଲାନେ ପୁରା। ଏମାନେ ଇଣ୍ଡିଆର ପିଲା ବହୁତ କଥା କରତେ। ଆମର ଚନ୍ଦାହାଣ୍ଡିରୁ ଯାହା ଦୁର୍ନୀତି ହେଇଛି, ଆମେ ସେ ଦେଖିକରି ଆମେ ତ ଏ ବିଜେପିରେ ସାମିଲ ହେଇଛୁ। ବୋଲୋ ଭାରତ ମାତା କି।
କୋଉଠୁ ଆସିଛନ୍ତି, କୁଆଡ଼େ ଆସିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ କୋଇଲମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ। ମୋର ନାଁ ଅଛି ତିଲକ ସିଂ ପୋଡ଼, ଡାକ ନାଁ ଅଛି ମୁନା ପୋଡ଼। ମୁଁ ବର୍ତ୍ତମାନ ଇଏ ପଞ୍ଚାୟତ ଇଲେକ୍ସନରେ ସମିତି ସଭ୍ୟ ରୂପେ ନିର୍ବାଚିତ ଲୋକ କରିଛନ୍ତି। ମୁଁ ଆଜିକି ପ୍ରାୟ 22 ମାସ ହେବ ପଞ୍ଚାୟତ ସମିତିରେ କୌଣସି ଇଏ ବିଜୁ ଜନତା ଦଳ ଶାସନରେ ମୁଁ ଆମ ଚନ୍ଦାହାଣ୍ଡି ବ୍ଲକର 22 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମିଟିଂ ଏପର୍ଯ୍ୟନ୍ତ ହେଲା ନାହିଁ। ଏବଂ ଯେଉଁ ପ୍ରକାର ଏକଛତ୍ରବାଦ ଶାସନ ଚଳେଇଛି ବିଜୁ ଜନତା ଦଳ ଏବଂ ଆମର ସ୍ଥାନୀୟ MLA, MP, ତାଙ୍କର ଚାଟୁକାର କଥାରେ, ତାଙ୍କର ମାନେ କାଗଜ କଲମରେ ଖାଲି ସୀମିତ ରହିଯାଉଛି। ତେଣୁକରି ଆଜି ଶ୍ୟାମ ମାଝୀଙ୍କର ନେତୃତ୍ୱରେ ଏବଂ ଭାରତର ପ୍ରଧାନମନ୍ତ୍ରୀ, ଏକ ନମ୍ବର ପ୍ରଧାନମନ୍ତ୍ରୀ, ତାଙ୍କର ବିଚାରଧାରା, ତାଙ୍କର ଦୂରଦୃଷ୍ଟିକୁ ଦେଖିକରି ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଅଛି।